ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ନାଗାବଳୀ ନଦୀ ଉପରେ ଥିବା ବହୁ ପୁରାତନ ପୋଲର ସ୍ଥିତି ବର୍ତ୍ତମାନ ବହୁ ଜରାଜୀର୍ଣ୍ଣ ଅବସ୍ଥାରେ। ବହୁ ପୁରାତନ କାଳରୁ ନିର୍ମାଣ ହୋଇଥିବା ଏହି ପୋଲଟି ରାଜଧାନୀ ଭୁବନେଶ୍ୱର ଠାରୁ ରାୟଗଡ଼ାକୁ ସଂଯୋଗ କରୁଛି। ଏହି ବ୍ରିଜ୍ ଉପରେ ଦୈନନ୍ଦିନ ହଜାର ହଜାର ଜନସାଧାରଣ ଯାତାୟାତ କରୁଥିବା ବେଳେ ଶହ ଶହ ସଂଖ୍ୟାରେ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଓ 16 ଚକିଆ ଯାନବାହନ ଚଳାଚଳ କରିଥାଏ। 326 ନମ୍ବର ଜାତୀୟ ରାଜପଥରେ ଏହି ପୋଲଟି ଅନ୍ତର୍ଭୁକ୍ତ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲା ତଥା ରାୟଗଡ଼ା ଜିଲ୍ଲାର କଲରା, କଲ୍ୟାଣୀ ସିଂହପୁର, ବିଷମକଟକ, ଗୁଣପୁର, ଚନ୍ଦ୍ରପୁର, ଗୁଡାରୀ, ପଦ୍ମପୁର ଏହିପରି ବିଭିନ୍ନ ବ୍ଲକକୁ ସଂଯୋଗ କରିବା ପାଇଁ ଏହି ମାତ୍ର ଗୋଟିଏ ପୋଲ। କିନ୍ତୁ ଏହି ପୋଲଟି ଜାତୀୟ ରାଜପଥ ବିଭାଗର ଦାୟିତ୍ୱରେ। ଭାରୀଯାନ ଟ୍ରକ୍ ଗୁଡ଼ିକ ପୋଲ ଦେଇ ଯାତାୟାତ କରିବା ଦ୍ୱାରା ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ସଠିକ୍ ଭାବେ ଏହାର ରକ୍ଷଣାବେକ୍ଷଣ କରାଯାଉନଥିବା ଯୋଗୁଁ ଜରାଜୀର୍ଣ୍ଣ ହେବାକୁ ଲାଗିଲାଣି ଏହି ପୁରାତନ ପୋଲ। ବର୍ଷକରେ 3ରୁ 4 ଥର ବିଭାଗ ପକ୍ଷରୁ ଲୋକ ଦେଖାଣିଆ ଭାବେ ନିମ୍ନମାନର ମରାମତି କାମ କରି ଛାଡ଼ି ଦିଆଯାଉଛି। ବର୍ଷା ଦିନ ଆସିଲେ ଉକ୍ତ ଜାଗାରେ ଗର୍ତ୍ତଗୁଡ଼ିକ ସୃଷ୍ଟି ହୋଇ ଗର୍ତ୍ତରେ ପକାଇ ଦିଆଯାଇଥିବା ସିମେଣ୍ଟ ଧୋଇ ହୋଇ ଲୁହା ଝଡ଼ଗୁଡ଼ିକ ଉପରକୁ ବାହାରି ସ୍ଥାନେ ସ୍ଥାନେ ପାଣି ଜମି ରହିବା ଫଳରେ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ଜୀବନ ହରାଇଛନ୍ତି। ପୋଲ ମରାମତି ପାଇଁ ବିଭାଗକୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ମଧ୍ୟସ୍ଥିଙ୍କ ଜରିଆରେ ଠିକା କାମ କରି ବିଭାଗ ଚୁପ୍ ହୋଇ ବସି ରହୁଛି।
ଜନ୍ମେଜୟ ସ୍ୱାଇଁ, ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଗଠନ ସମ୍ପାଦକ ଏବଂ ରାୟଗଡ଼ା ଜିଲ୍ଲା ସଭାପତି। ଦେଖନ୍ତୁ, ଆଜି ଜେକେପୁର ରାସ୍ତାରେ ନାଗାବଳୀ ନଦୀ ବ୍ରିଜ କଥା ଆଲୋଚନା ଆମେ କରିବା। ଗୋଟିଏ କଥା ପ୍ରଶ୍ନ ଉଠୁଛି, ସରକାରଙ୍କର ଇଏ ଯେଉଁ ଆପଣ ଦେଖନ୍ତୁ, ଜିଲ୍ଲାପାଳ ସେ ରାସ୍ତାରେ ଯାଉଛନ୍ତି, ଖୋଦ୍ ଜଗନ୍ନାଥ ସାରକା ମନ୍ତ୍ରୀ ଯାଉଛନ୍ତି, ଜିଲ୍ଲାପାଳ, କଲେକ୍ଟର, ସାଂସଦ ସେ ରାସ୍ତାରେ। ଉକ୍ତ ରାସ୍ତାରେ ଯେଉଁ ବ୍ରିଜ ଅଛି, ନାଗାବଳୀ ନଦୀ ଉପରେ ଯେଉଁ ବ୍ରିଜ, ବ୍ରିଜର ଶୋଚନୀୟ ଅବସ୍ଥା। 2 ଦିନ ପୂର୍ବରୁ ଜେକେପୁରବାସୀ ସେ ରାସ୍ତାକୁ, ସେ ପୋଲକୁ ଏବେ ପଥର ବାଲି ପକେଇକିନା ନିଜେ ସଜାଡ଼ିଥିଲେ। କିନ୍ତୁ ସେ ରାସ୍ତା ଆପଣ ଦେଖନ୍ତୁ, 10 ଦୁଇ ଚକିଆରୁ ଆରମ୍ଭ କରି 10 ଚକିଆ ରାସ୍ତା, ଥେରୁବାଲି, ବେଦାନ୍ତ ଏବଂ ଇମ୍ଫା, ଜେକେ କମ୍ପାନୀ, ତିନୋଟି କମ୍ପାନୀକୁ ମାଲ ବୁହା ଚାଲିଛି ଏବଂ ଭୁବନେଶ୍ୱର, କଟକ ଏବଂ ରାୟଗଡ଼ା ସଂଯୋଗ ହେଉଛି, ଆନ୍ଧ୍ରକୁ ସଂଯୋଗ ହେଉଛି ଉକ୍ତ ବ୍ରିଜ। ବ୍ରିଜ ଯଦି କାଲି ଭାଙ୍ଗିଯିବ, ତାର ଦାୟୀ କିଏ, ଉତ୍ତରଦାୟିତ୍ୱ କିଏ ରହିବେ? ଖୋଦ ଜିଲ୍ଲାପାଳ ମହୋଦୟ ଏବଂ ମନ୍ତ୍ରୀ, ସାଂସଦ ସମସ୍ତେ ଦାୟୀ ରହିବେ। କାଲି ସେ ବ୍ରିଜର ଅବସ୍ଥା, ବହୁତ ପୁରାତନ ବ୍ରିଜ ସାଜିଛି। ବଡ଼ କଥା, ମାନେ ଗୋଟେ କଥା କହିବା କଥା, ଏମାନେ ଟୋପାଇ ପାଣିରେ, ଗୋଟେ ଗିନାଇ ପାଣିରେ ବୁଡ଼ି ମରିବା କଥା ଜିଲ୍ଲାପାଳ ମହୋଦୟ। ଏମାନେ ଗୋଟେ ବଡ଼ କଥା, ରାୟଗଡ଼ା ଜିଲ୍ଲାବାସୀ କେଉଁଭଳି ଭାବେ ଆଖି ବୁଜୁଛନ୍ତି? କାହିଁକି ଜନସାଧାରଣ ସ୍ୱର ଉତ୍ତୋଳନ କରୁନାହାନ୍ତି? ବ୍ରିଜର ଯେଉଁ ଭଳିଆ ପୁରାତନ ବ୍ରିଜ, ଶୋଚନୀୟ ଅବସ୍ଥା, ମୁଁ ମାନେ ଭାବୁଛି ସବୁବେଳେ ଗ୍ରିଭେନ୍ସ ପାଇଁ ସବୁ ବ୍ଲକକୁ ଜିଲ୍ଲାପାଳ ମହୋଦୟ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ଏମାନେ ଖୋଦ ସାଂସଦ ଯାଉଛନ୍ତି, କିନ୍ତୁ ଆଖି ବୁଜି ଦେଉଛନ୍ତି। ମାନେ ଲାଜର କଥା, ଗିନାଇ ପାଣିରେ ମାନେ ବୁଡ଼ି ମରିବା କଥା, ଆଖି ବୁଝି ବୋଧେ ବ୍ରିଜ ବାଟେ ଯାଉଛନ୍ତି ନା? ମୁଁ ଏଠି ଗୋଟେ ପ୍ରଶ୍ନ, ଜଗନ୍ନାଥ ସାର୍ ଆଇନ ମନ୍ତ୍ରୀ ହେଲିକପ୍ଟର ଯାଉଛନ୍ତି କି ବିଷମ କଟକ ଆଉ କୋଉ ରାସ୍ତାରେ ଯାଉଛନ୍ତି ନା କଲେକ୍ଟର, ଆମ ଜିଲ୍ଲାପାଳ ମହୋଦୟ ସେ ଅଲଗା କୋଉ ରାସ୍ତାରେ ଯାଉଛନ୍ତି? ଆମ୍ ଆଦମୀ ପାର୍ଟି ଚେତାଇ ଦେଉଛି, ତୁରନ୍ତ ପୂର୍ତ୍ତ ବିଭାଗ ଏବଂ ଜିଲ୍ଲାପାଳ ମହୋଦୟକୁ ତୁରନ୍ତ ବ୍ରିଜର ମରାମତି କର, ନୂତନ ବ୍ରିଜ କରାନ୍ତୁ, ନହେଲେ ଆଗାମୀ ଦିନରେ ଜେକେପୁରବାସୀ, ରାୟଗଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ ନେଇ ଏକ ଜନ ଆନ୍ଦୋଳନ ତୀବ୍ରତର କରାଯିବ।
ଏହିଭଳି ଜେକେପୁର ପ୍ରବେଶ କରିବା ପୂର୍ବରୁ ନାଇଡୁପେଟାଠାରେ ଥିବା ପୋଲର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ଭାବେ ପଡ଼ି ରହିଛି। ଏଠାରେ ମଧ୍ୟ ପାଣି ଜମା ରହି ଗମନାଗମନରେ ସମସ୍ୟା ସୃଷ୍ଟି ହେଉଛି। ଏଠାରେ ମଧ୍ୟ ପାଣି ଜମା ରହି ଗମନାଗମନରେ ସମସ୍ୟା ସୃଷ୍ଟି ହେଉଛି। ଦୁଇଟି ଯାକ ପୋଲ ଜିଲ୍ଲାର ଜୀବନରେଖା ପାଲଟିଥିବା ବେଳେ ନିମ୍ନମାନର କାମ ଯୋଗୁଁ କେତେବେଳେ ଯେ କିଛି ଅଘଟଣ ଘଟିବ, ଏହି ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି କିଛି ଅଘଟଣ ଘଟେ, ଏନେଇ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।